ପିଲାମାନେ କ୍ଲବ ଘର ପାଇଁ ନଡ଼ିଆ ବାହୁଙ୍ଗା କାଟିକି ନେଇକି ଯାଉଛନ୍ତି। କ୍ଲବ ଘର 25 ବର୍ଷ ହେଇଗଲାଣି, ଇଏ ସରକାର ମାନେ କିଛି କରିପାରୁନାହାନ୍ତି। ବହୁତ ବର୍ଷ ହେଲା ବିଜେଡ଼ି ସରକାର ରହିଲା, କ୍ଲବ ଘର କିଛି ବି ହେଇପାରିଲାନି ଉନ୍ନତି। ପିଲାମାନେ ଲାଷ୍ଟକୁ ନଡ଼ିଆ ବାହୁଙ୍ଗା ନେଇକି ଛାତ ପକାଉଛନ୍ତି। ଦେଖିବା, ଏଥରକ ଆମର ବିଜେପି ସରକାର ଆଇଛି, ଆମ କ୍ଲବ ଘରକୁ ଟିକେ ଭଲ କରୁଛି କି ନାହିଁ। ମାନେ ଏମାନେ ସବୁ ଆମର ଦୀର୍ଘ 25 ବର୍ଷ ହେଇଗଲାଣି ଆମର ଏଠି ବିଜେଡ଼ି ସରକାରକୁ ଭୋଟ ଦେଇ ଦେଇ ଆମର ଆସୁଛନ୍ତି, କିନ୍ତୁ କ୍ଲବ ଘର ହେଇପାରୁନି। ଭଙ୍ଗା ରୁଜା ହେଇ ପଡ଼ିଛି, ଛିଣ୍ଡା କ୍ଲବ ହେଇଯାଇଛି ସେଇଟା। ଆଉ ଶେଷରେ ପିଲାମାନେ କ'ଣ କହିଲେ, ହତାଶ ହେଇଗଲେ, ନିରାଶ ହେଇଗଲେ। ଲାଷ୍ଟକୁ ନଡ଼ିଆ ବାହୁଙ୍ଗା କାଟିକି ସେ କ୍ଲବ ଘରକୁ ଛାତ ପକାଇବାକୁ ଯାଉଛନ୍ତି, ତାପରେ ଛାମୁଡ଼ିଆ କରିକି ରହିବେ ବୋଲି। ଆଉ କ'ଣ କରିବେ, ଆଉ କାହାକୁ କହିବେ ଯାଇକି ଦୁଃଖ କଥା? ଆଉ ଯାହା ଯିଏ ଆଇଲା ଯୁଆଡ଼େ ପଇସା ତ ଖାଇଗଲେ, କିନ୍ତୁ ଆମର କ୍ଲବ ଘର ପାଇଁ କିଛି ଉନ୍ନତି କରିପାରିଲେ ନାହିଁ। ଏତେ ଯୁଆଡ଼େ ପଇସା ଆଇଲା କ୍ଲବ ଘର ପାଇଁ ସବୁ ଖାଇଦେଇ ଗଲେ, ଲେକିନ୍ କ୍ଲବ ଘର କରିପାରିଲେ ନାହିଁ। ପିଲାମାନେ ଶେଷରେ ନଡ଼ିଆ ବାହୁଙ୍ଗା କାଟି ସେଠି ଛାମୁଡ଼ିଆ ଭଳିଆ କରିକି ମାନେ ବସିବା ଉଠା କରିବା ପାଇଁ ପ୍ଲାନ୍ କରିଛନ୍ତି। ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି ସେ ଆମର ଛିଣ୍ଡା କ୍ଲବ। ଆଉ ତାକୁ ଅଇକା ଦେଖେଇବା କେମିତି ହେଇଛି କ'ଣ ନାହିଁ। ଚାଲନ୍ତୁ, ଆପଣ ମାନେ ବି ଦେଖିବେ, ବିଶ୍ୱାସ କରିବେ, ଛିଣ୍ଡା କ୍ଲବ ବିଷୟରେ ଜାଣିବେ। ଦେଖନ୍ତୁ, ସବୁ ପିଲାମାନେ ଏ ଛିଣ୍ଡା କ୍ଲବ ନେଇକି, ଛିଣ୍ଡା କ୍ଲବରେ ନେଇକି ୟାକୁ ପକାଉଛନ୍ତି। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ଆମର ଇଏ ଯୁବ ନେତାମାନେ ସବୁ ହେଇଗଲେଣି ଭୋଟ ହେବାକୁ। ଚାଲନ୍ତୁ, ତାଙ୍କ ସାଙ୍ଗରେ ଯିବା, ଏ ଛିଣ୍ଡା କ୍ଲବ ଟିକେ ଦୃଶ୍ୟ ଦେଖିବା। ଦେଖନ୍ତୁ, ଇଏ ଆମର ଯେଉଁ ଦୀର୍ଘ 20-25 ବର୍ଷ ହେଲାଣି ପଡ଼ିଛି ଏମିତି କ୍ଲବ। ଆମକୁ ତ ଜଣା ନାହିଁ ମାନେ ପଇସା ଆସୁଛି କି ନାହିଁ ସେ କ୍ଲବ ପାଇଁ। ଆଉ ଯଦି ବି ଆସୁଥିବ କ୍ଲବ ଘର ପାଇଁ, ଏଇ ଯେଉଁ କୁଜି ନେତାମାନେ ଅଛନ୍ତି ଆମ ଗାଁରେ, ସବୁମାନେ ନିଜ ପେଟରେ ପକାଇ ଦେଉଛନ୍ତି, କହୁଛନ୍ତି କିଛି ଆସୁନାହିଁ। ଆମେ ତ ଜାଣିନାହୁଁ, ତଥାପି ପ୍ରଶାସନକୁ ଆମେ କହୁଛୁ, ଆଉ ଯଦି ସେ ଯଥାଶୀଘ୍ର ଆସି ଆମ ଏଇ କ୍ଲବ ଘରୁ ଦେଖନ୍ତୁ ଆଉ କିଛି କରନ୍ତୁ ଆସିକି। ଦେଖନ୍ତୁ ପିଲାମାନେ କେତେ ମେହନତ କରିକି ଏ କ୍ଲବ ଘର, ଯେଉଁ ଛିଣ୍ଡା କ୍ଲବ ଆପଣ ଦେଖୁଛନ୍ତି, ଆଉ ସିଏ ତା ଉପରେ ପକେଇକି ବସା ଉଠା କରିବେ। ଚାଲନ୍ତୁ, ତା ଭିତରେ ଟିକେ ଦୃଶ୍ୟ ଦେଖିଦେବା। ଦେଖନ୍ତୁ ପିଲାମାନେ କେତେ କଷ୍ଟ କରୁଛନ୍ତି। ଆଉ ଇଏ ଛିଣ୍ଡା କ୍ଲବର ଗେଟ୍ ବନେଇଛନ୍ତି ଦେଖନ୍ତୁ ବାଉଁଶରେ। ଆଉ ପିଲାମାନେ ଏଠି ବସା ଉଠା କରିବା ପାଇଁ ଏଠି ଆଉ ପ୍ଲାନ୍ କରିଛନ୍ତି, କିନ୍ତୁ କ'ଣ ହେବ, ଏଇ କ୍ଲବ ଘର ତ କିଛି ନାହିଁ, ଅଖା ନାହିଁ କି ବିରି ନାହିଁ। ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ କଷ୍ଟରେ ଏ କ୍ଲବ ଘରେ ବସା ଉଠା କରୁଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପଟସରା ପଞ୍ଚାୟତର ପଟସରା ଗ୍ରାମରେ ଯଥାଶୀଘ୍ର ପହଞ୍ଚି ଏ କ୍ଲବ ଘରକୁ ଦେଖନ୍ତୁ ଆଉ ଏ କ୍ଲବ ବିଷୟରେ କିଛି ଜାଣନ୍ତୁ ଆଉ ପିଲାମାନଙ୍କ ଦୁଃଖ ଦୂର କରନ୍ତୁ, କାହିଁକିନା ପିଲାମାନଙ୍କର ବସା ଉଠା କରିବା ପାଇଁ ଜାଗା ନାହିଁ। ଦେଖନ୍ତୁ ଏ କ୍ଲବ ଘରର ଦୃଶ୍ୟ। ଆଉ ଦେଖନ୍ତୁ ପିଲାମାନେ ସବୁ କେତେ ନିରାଶ ହେଇଯାଇଛନ୍ତି। ଦେଖନ୍ତୁ କେତେ ନିରାଶ ହେଇଯାଇଛନ୍ତି ପିଲାମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ବସା ଉଠା କରିବା ପାଇଁ ଜାଗା ନାହିଁ। ଆଉ ଏ କ୍ଲବ ଘରର ଦୃଶ୍ୟ ଆପଣ ଦେଖନ୍ତୁ ଭଲ କି। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଆସି ଏ ପଟସରା ଗ୍ରାମର ପଟସରା ପଞ୍ଚାୟତର ପଟସରା ଗ୍ରାମକୁ ଆସନ୍ତୁ, ଦେଖନ୍ତୁ, ଏ କ୍ଲବ ଘର ବିଷୟରେ ଜାଣନ୍ତୁ ଆଉ ପିଲାମାନଙ୍କ ଦୁଃଖ ଦୂର କରନ୍ତୁ। ଇଏ ଆମର ଭାଇମାନେ ଦେଖନ୍ତୁ, ୟାଙ୍କର ବି ଭୋଟ ଦେବାର ଅଧିକାର ହେଇଗଲାଣି, ଅଲରେଡ଼ି ଦେଉଛନ୍ତି ସେ ଭୋଟ, କିନ୍ତୁ ଭୋଟ ଦେଇକି କିଛି ଫାଇଦା ହିଁ ନାହିଁ। ଯଦି କିଛି ଫାଇଦା ହୁଅନ୍ତା ଆପଣ ଦେଖିପାରନ୍ତେ ଏଇ ଯେଉଁ କ୍ଲବ ଘରର ଦୃଶ୍ୟ ଦେଖ।
ଇଏ ଆମର ଆଙ୍କ ନାଁ ହେଲା କଣା। ଗାଁରେ ୟାକୁ କଣା ଷଣ୍ଢ ବୋଲି ଡାକନ୍ତି, କିନ୍ତୁ ଗାଁରେ କଣା ଷଣ୍ଢ ନାଁରେ ସେ ପରିଚିତ। ଯୁବନେତା ଆସିଯାଇଛନ୍ତି, ଯାହାକି ୟାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ସିଏ କିଛି କହିବେ ଆମ କ୍ଲବ ଘର ବିଷୟରେ।
କ୍ଲବ ଘର କୋଉଠୁ ବାଲଟେଇ ଅଛି କହିବି ପେଲଟେଇ।
ଏ ଯେଉଁ କ୍ଲବ ଘର ଅଧା ହେଇ ପଡ଼ିଛି, କେତେ ବର୍ଷ ହେଲା ପଡ଼ିଛି ଅଧା ଘର ଇଏ?
ଭିଡ଼ିଓ ଫିଡ଼ିଓ କରି।
ପିଲାମାନେ କ୍ଲବ ଘର ରିପେୟାରିଂ କରୁଛନ୍ତି ଏ ବାଉଁଶ, ଏ ଯେଉଁ ସରି, ନଡ଼ିଆ ଛମୁଡ଼ାରେ। ଦେଖନ୍ତୁ କ୍ଲବ ଘର ଦୃଶ୍ୟ ଆପଣମାନେ ଦେଖନ୍ତୁ। ପିଲାମାନେ ଏମିତି ସବୁ କାମ କରୁଛନ୍ତି ଆମର। ଆଉ ତାଙ୍କ ସହିତ ଆମର ଭାଇନା ବି ଅଛନ୍ତି। ଆମର ଭାଇନା ସବୁଠାରୁ ବୟସ୍କ, ସମସ୍ତଙ୍କ ଠାରୁ ତାଙ୍କୁ ମାନନ୍ତି ଆମ ପିଲାମାନେ ସବୁ। ଆଉ ଯାହାଫଳରେ କି ଆମ କ୍ଲବ ଘରର ଏଇଖା ରିପେୟାରିଂ ଚାଲିଛି। ଏ କ୍ଲବ ଘର ନାଁ ଦେଇଛନ୍ତି ଛିଣ୍ଡା କ୍ଲବ। ଦୀର୍ଘ 20-25 ବର୍ଷ ହେଲାଣି ଏମିତି ଛିଣ୍ଡା ହେଇ ପଡ଼ିଛି ସିଏ। ଆଉ ଆମର ସବୁଠାରୁ ବୟସ୍କ ଭାଇନା, ଯାହା ହଉ ସେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ପିଲାମାନେ ଛାତ ପକେଇଲେ ନ ପକେଇଲେ ସିଏ ଅଲଗା କଥା, ଯାହା ହଉ ନଡ଼ିଆ ବାହୁଙ୍ଗାରେ ସିଏ ଛାତ ପକେଇ ଦେଉଛନ୍ତି। ଆଉ ଇଏ ଥିଲା ଆମର କ୍ଲବ ଘରର ଦୃଶ୍ୟ, ଆପଣମାନେ ଦେଖନ୍ତୁ ଆଉ ଆମ କ୍ଲବ ଘର ବିଷୟରେ ଜାଣନ୍ତୁ ଟିକେ। ଆଉ ଏହି ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ଏ କ୍ଲବ ଘରର ଦୃଶ୍ୟ ଦେଖନ୍ତୁ। ଏମିତି କେଉଁ ଗାଁରେ ଏମିତି କ୍ଲବ ଘର ନଥିବ। ଆଉ ଆପଣ ଅଧିକରୁ ଅଧିକ ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆମର ପ୍ରଶାସନିକ ପାଖରେ ପହଞ୍ଚୁ ଏ ଭିଡ଼ିଓ, ସିଏ ବି ଆସି ଦେଖନ୍ତୁ। ପିଲାମାନେ ଏ କ୍ଲବ ଘର ନେଇ ନାଁ ଦେଇଛନ୍ତି ଛିଣ୍ଡା କ୍ଲବ। ଆଉ ଯେତେବେଳେ ଭଲ କ୍ଲବ ମାନେ ଯେତେବେଳେ ଭଲ ହେଇଯିବ, ତାପରେ ସେ ଯାହା ନାଁ ଦେବେ। ବର୍ତ୍ତମାନ ପାଇଁ ଛିଣ୍ଡା କ୍ଲବ ଦେଇଛନ୍ତି ନା। ଆଉ ପଟସରା ପଞ୍ଚାୟତର ପଟସରା ଗ୍ରାମର ଏଇ କ୍ଲବ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ସିଧାସଳଖ। ପଟସରା ପଞ୍ଚାୟତର ପଟସରା ଗ୍ରାମର ଏ ଗାଁର କ୍ଲବ ଘର। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପଟସରା ଗ୍ରାମର ପଟସରା ପଞ୍ଚାୟତର ଏଇ କ୍ଲବ ଘରର ଦୃଶ୍ୟ ଦେଖନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମର ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।